ଏ ନା, ତାମାନେ ଆପଣ ମଦ ପିଉଛନ୍ତି?
ଖାଲି ମଦ ନୁହେଁ, ସାଙ୍ଗମାନଙ୍କ ସାଙ୍ଗରେ ପଡି ବ୍ରାଉନ ସୁଗାର, ଚରସ ମୁଁ ଅନେକ ଥର ଖାଇଛି।
ମାଇ ଗୁଡନେସ୍!
କେବଳ ସେତିକି ନୁହେଁ, ଲେଟ୍ ନାଇଟ୍ରେ କ୍ଲବରୁ ଫେରିବା ମୋ ନିତିଦିନିଆ ଅଭ୍ୟାସ। I mean, free ସେକ୍ସକୁ ମୁଁ ଲାଇକ୍ କରେ।
ନା!
ଏତେ ସବୁ ଆଶ୍ଚର୍ଯ୍ୟଜନକ କଥା ମୋ ବିଷୟରେ ଶୁଣି ସାରିବା ପରେ ଆପଣ କଣ ମତେ ମ୍ୟାରେଜ କରିବାକୁ ରାଜି? Yes, tell me, tell me frankly.
ରାଜି। ଆରେ, ମୋ ଲାଇଫ ପାର୍ଟନର ଭାବରେ ଠିକ ତମରି ଭଳି ଜଣେ ସ୍ମାର୍ଟ, ସୁଇଟ୍ ଆଉ ଡ୍ରିଙ୍କ୍ସ କରି କ୍ଲବ ଯାଉଥିବା ଝିଅକୁ ମୁଁ ପସନ୍ଦ କରେ।
What?
ଆଉ ସେଥିପାଇଁ ତମେ ହଉଛ 100% ଫିଟ୍।
କଣ କହୁଛନ୍ତି ଆପଣ?
Get out!
ତାହେଲେ ଆପଣ ମୋ ସହିତ ଏମିତି ନାଟକ କରୁଥିଲେ କାହିଁକି?
ଆରେ, ଝିଅମାନଙ୍କ ସହିତ ନାଟକ କରିବାକୁ ମତେ ଟିକେ ମଜା ଲାଗେ।
Really, you are very intelligent.
ଆରେ, ଆପଣ ବି କୋଉ ଗୁଣରେ କମ୍ ନୁହନ୍ତି।
ଆରେ, ଆପଣ ପଡ଼ିଯିବେ ଯେ, ବସନ୍ତୁ ନା, ଆରେ ବସନ୍ତୁ। ଏଥର ଆମ ଦି ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଥିବା ଦରକାର।
କିଛି ବୁଝିପାରିଲିନି।
ଆରେ, ଏତେ ନ ବୁଝିବାରେ କଣ ଅଛି? ଉପରେ ମୋର ନିରୋଳା ରୁମ୍, ଡାଡ୍ ଘରେ ନାହାନ୍ତି। ମାନେ ମୁଁ କଣ କହୁଥିଲି କି, ଏଇ ସୁଯୋଗରେ ମ୍ୟାରେଜ ପୂର୍ବରୁ ଆମେ ଦି ଜଣ ଏକାଠି ହେଇଗଲେ କେମିତି ହୁଅନ୍ତା?
ନା! ଆରେ କାହିଁକି darling? Yes, come on. Come on, darling. ଆରେ ଡାର୍ଲିଂ, ଆରେ ଏମିତି ଦୂରେଇ ଦୂରେଇ ଯାଉଛ କାହିଁକି? Yes, come on.
ହେ ହେ ନା, ଏ ମୌସୁମୀର ନାଟକଟା କେମିତି ଲାଗିଲା ସୋହନ ବାବୁ?
What do you mean?
I mean to say, ତୋ ପରି ଗୋଟେ ଅଭଦ୍ର ମଦ୍ୟପ ମୋ ଲାଇଫ ପାର୍ଟନର ହବାକୁ ଅଯୋଗ୍ୟ। Understand?
Motion!
Keep quiet! Now you get lost.
ନା! ଅପମାନିତ ହେଇ ମାଡ଼ ଖାଇ ଏ ସୋହନ ରାଉତରାୟ ତତେ ଅକ୍ଷତ ଅବସ୍ଥାରେ ଛାଡ଼ି ଦେଇ ଚାଲିଯିବ? ଓହୋ! ଯିବା ଆଗରୁ ତୋର ନାଇଟିଙ୍ଗେଲ ଡେଣାଟାକୁ ସେ ପାଦରେ ଦଳି। ଶୋଭନ!
ଏ ଅଭଦ୍ରଟା ମଦ ପିଇ ମତେ କେମିତି?
ନାଇଁ ଅଙ୍କଲ, ଏସବୁ ମିଛ କଥା।
ମିଛ? କୋଉଟା ମିଛ? ମୋ ଆଖିରେ ଦେଖିଲେ ସେଟା ମିଛ? ଛି ଛି ଛି, ଦେଖ ମତେ, ଦେଖ ମୋ ସିଲେକ୍ସନକୁ। ତମ ଭଳି ଗୋଟେ ନଷ୍ଟ ଚରିତ୍ରକୁ ମୋ ଦାମାଦ ଭାବରେ।
ଅଙ୍କଲ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ନୋ ମୋର ଟକ୍ସ। ବନ୍ଧୁର ପୁଅ ବୋଲି ଅକ୍ଷତ ଅବସ୍ଥାରେ ଛାଡ଼ି ଦଉଛି। ଆଉ କିଏ ହେଇଥିଲେ ତା ପିଠିରେ ମୁଁ ଚମଡ଼ା ଆଉ ତାର ଦେଇଥାନ୍ତି। Get out, get out, get out!
ନା!
ଡାଡି,
ତୁ ମନ ଦୁଃଖ କରନା ମା, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।
You daddy so fast.
ସେଇଟା ଗୋଟେ ଚରିତ୍ରହୀନ। ତେବେ ଛେନଭି ତା ଡଟ୍ ବୀରେନ ରାଉତରାୟ ମଧ୍ୟ ଆଜିଠାରୁ ବୀରେନ ସହିତ ମୋ ପିଲାଦିନ ବନ୍ଧୁତ୍ୱ ସମ୍ପର୍କ ସବୁ କଟିଗଲା। ଆଉ ଏ ଖବରଟା ମୁଁ ତାକୁ ଏବେ ଫୋନ କରି ଜଣେଇଦେବି। ୟେସ୍, ଏବେ।
ସେ ଅବଶ୍ୟ ଦୁଇଟାକୁ କେବେ ବି ଛାଡ଼ିବିନି। ଏଇ ଅପମାନକୁ ମୁଁ ସହଜରେ ଭୁଲି ପାରିବିନି। ମାରିଦେବି ସେ ବାପ ଝିଅ ଦୁଇଟାକୁ, ମୁଁ ସୁଟ୍ କରିଦେବି।
ସୁଟ୍ କରିଦବୁ, ତାପରେ ତୋ ଅବସ୍ଥା କଣ ହବ ଚିନ୍ତା କରିପାରୁଛୁ? ପୋଲିସ ହାତରେ ଧରା ପଡିବୁ, 302 ଦଫା ଲାଗିବ, ତାପରେ ଆଜୀବନ କାରାଦଣ୍ଡ, ନାଇଁ ତ ଫାଶୀ।
ଏଇ ଯାଅ ମତେ ଫାଶୀ, ଏଇ ଯାଅ ମତେ କାରାଦଣ୍ଡ, ହେଲେ ଅପମାନକୁ ମୁଁ ଭୁଲି ପାରୁନି। ମାରିଦେବି ସେ ବାପ ଝିଅ ଦୁଇଟାକୁ, ମୁଁ ସୁଟ୍ କରିଦେବି।
ତାହେଲେ ମୁଁ କଣ ପାଇଁ ବଞ୍ଚିବି? ତୋ ମନର ଅବସ୍ଥା କଣ ମୁଁ କିଛି ବୁଝିପାରୁନି। ତତେ ତୋ ଆଘାତ କଣ ମତେ ଲାଗିନି? ଏବେ ବି ତୋ ଗାଲରେ ମୁଁ ଚାପୁଡ଼ା ଚିହ୍ନ ଦେଖି ପାରୁଛି।
ଯଦି ଦେଖିପାରୁଛନ୍ତି ତାହେଲେ ନୀରବ ରହୁଛନ୍ତି କଣ ପାଇଁ? ଆକ୍ସନ ନଉନାହାନ୍ତି କାହିଁକି?
କେବଳ ତୋ ଭବିଷ୍ୟତ ପାଇଁ।
ମୋ ଭବିଷ୍ୟତ ପାଇଁ? ମୋ ଭବିଷ୍ୟତ ସହିତ ତାର ସମ୍ପର୍କ କଣ ଅଛି?
ଅଛି। ମୁଁ ତ ଜଣେ କୋଟିପତି ଭାବରେ ଦେଖିବା ପାଇଁ ପ୍ଲାନ୍ ପ୍ରୋଜେକ୍ଟ କରିସାରିଛି। ଆଉ ଏ ସାମାନ୍ୟ କଥା ଯଦି ମୁଁ କେସ୍ କରି ବସେ, ତାହେଲେ ସବୁ କିଛି ମୋର ଫେଲ ହେଇଯିବ।
ଓ, କଣ ଯେ କହୁଛନ୍ତି ମୁଁ କିଛି ବୁଝିପାରୁନି।
ବୁଝିଲା ଭଳି ଭେଜା ଦରକାର, ଭେଜା। ସେସବୁ ତୋର ଅଛି। ତୋ ଡାଡିର ଲକ୍ଷ୍ୟ ହଉଛି ସୁଦୂର ପ୍ରସାର, ଯୋଜନା ହଉଛି ବହୁମୁଖୀ। ଆଉ ସେ ଯୋଜନା ବିଷୟରେ ଜାଣିପାରିଲେ ତୁ ଆନନ୍ଦରେ ଆତ୍ମହରା ହେଇଯିବୁ, ଖୁସିରେ ପାଗଳ ହେଇଯିବୁ।
ଓ, କଣ ଯେ କହୁଛନ୍ତି ମୁଁ ଟିକେ ବୁଝିପାରୁନି, ବୁଝିପାରୁନି ମୁଁ।
ସେ ଯୋଜନା ବିଷୟରେ ଜାଣିବାକୁ ଚାହୁଁଛୁ ନା? ତାହେଲେ ଶୁଣ। କହ, ରମାକାନ୍ତ ଚୌଧୁରୀର କମ୍ପାନୀର 50% ସେୟାର କିଏ ଥିଲା?
ଆପଣଙ୍କ ଭଉଣୀ ମାୟାବତୀ ଦେବୀଙ୍କ ସ୍ୱାମୀ ଅଭିଜିତ ବାବୁ।
ଅଭିଜିତ ମରିଗଲା ପରେ ସେ କମ୍ପାନୀର ଏମଡି କିଏ?
ରମାକାନ୍ତ ଚୌଧୁରୀ।
ଅଭିଜିତ କାହିଁ କମ୍ପାନୀରୁ ତଡ଼ା ହେଲା?
ସେ କମ୍ପାନୀରୁ ଟଙ୍କା ଆତ୍ମସାତ କରିଥିଲା।
ନୋ! ସିଏ ଟଙ୍କା ଆତ୍ମସାତ କରିନଥିଲା, ଟଙ୍କା ଆତ୍ମସାତ କରିଥିଲି ମୁଁ। ଆଉ ଅଧାଟାକୁ ବଳିଦେଲି ତା ମୁଣ୍ଡରେ, ଯୋଉଥିପାଇଁକା ଦି ଜଣ ଭିତରେ ତିକ୍ତତା ଆରମ୍ଭ ହେଲା ଆଉ ଅଭିଜିତ କମ୍ପାନୀରୁ ତଡ଼ା ହେଲା। ସେଇ ଆଘାତ ସହି ନପାରି ଅଭିଜିତ ଆତ୍ମହତ୍ୟା କଲା।
ହେଲେ ଡାଡି, ଏଥିରେ ଆପଣ କଣ ଲାଭ ପାଇଲେ?
କୌଣସି ଲାଭ ନଥାଇ ତୋ ଡାଡି କୌଣସି ପ୍ରୋଜେକ୍ଟକୁ ହାତକୁ ନିଏ ନା ସବୁ। ଗୋଟିଏ ଗୁଳିରେ ଦିଟା ଶିକାର। ଅଭିଜିତ ମରିଗଲା ପରେ ମାୟା ତା ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି, ଏମିତି ଫ୍ୟାକ୍ଟ୍ରି ମୋ ହାତ ମୁଠାକୁ ଟେକି ଦେଇଛି, ଯୋଉଟାକି ଭବିଷ୍ୟତରେ ମୋର ହବ। ଆଉ ତୁ ମୌସୁମୀକୁ ବିବାହ କରିବୁ।
No dad, no. ଏତେ ପରେ ବି ଆପଣ ମତେ ମୌସୁମୀକୁ ବିବାହ କରିବା କଥା କହୁଛନ୍ତି? ସାରା ଜୀବନ ମୁଁ ଅବିବାହିତ ରହିଯିବି ପଛେ, ହେଲେ ମୌସୁମୀକୁ ମୁଁ କେବେ ବିବାହ କରିବିନି। No, impossible.
Nonsense! ଯିଏ ତୋତେ ଅପମାନ ଦେଇଛି, ଯିଏ ତୋତେ ମାଡ଼ ମାରିଛି, ତୁ ତାକୁ ସାରା ଜୀବନ ବିବାହ କରିବା ପାଇଁ ମୁଁ ତୋତେ କହୁନି।
ତାହେଲେ
ମାତ୍ର କେଇଟା ଦିନ ପାଇଁ ତୁ ମୌସୁମୀକୁ ବିବାହ କରିବୁ। ରମାକାନ୍ତ ଜ୍ୱାଇଁର ଷ୍ଟାମ୍ପ ତୋ ଦେହରେ ବାଜିଗଲା ପରେ ସବୁ କିଛି ବାଜିମାତ ହେଇଯିବ।
ତାହେଲେ ମୁଁ ସେ ମୌସୁମୀର ଜୀବନଟାକୁ ନର୍କରେ ପରିଣତ କରିଦେବି। ସେ ମୌସୁମୀ ନେଇ ବେଶ୍ୟାପଡ଼ା ନିଲାମ କରି ମୁଁ ମୋ ଅପମାନର ଚରମ ପ୍ରତିଶୋଧ ନେବି। Idiot not dad.
କେବଳ ସେଇ ସୁଯୋଗକୁ ମୁଁ ଅପେକ୍ଷା କରିଛି। ଏ ବାହାଘର ନ ସରିବା ପର୍ଯ୍ୟନ୍ତ ମତେ ନୀରବ ରହିବାକୁ ପଡୁଛି।
ବାହାଘରଟା କେମିତି ସମ୍ଭବ ହବ ନା?
ସବୁ ଅସମ୍ଭବକୁ ସମ୍ଭବ କରିବା ପାଇଁ ତୋ ଡାଡି ତୋ ପାଖରେ ଅଛି। ବଳେ ବଳେ କୌଶଳ ରମାକାନ୍ତକୁ ବୁଝେଇ ସୁଝେଇ ଆମ ହାତ ମୁଠାକୁ ଆଣିବାକୁ ପଡିବ। ହେଲେ ତା ପୂର୍ବରୁ ସେ ମୌସୁମୀର ପ୍ରେମିକଟାକୁ ଆମକୁ ମର୍ଡର କରିବାକୁ ହବ।
ମାନେ ମୌସୁମୀର ଗୋଟେ ପ୍ରେମିକ ବି ଅଛି?
ନନସେନ୍ସ! ତା ନ ହେଇଥିଲେ ସିଏ ତତେ ଅପମାନ ଦେଇଥିଲା କାହିଁକି? ଏ ବାହାଘର ଭାଙ୍ଗିଦେବା ପାଇଁ ମୌସୁମୀ ଗୋଟାଏ ସୁନ୍ଦର ନାଟକ କ୍ରିଏଟ କରିଥିଲା।
ଆଉ କିଏ ସେ ମୌସୁମୀର ପ୍ରେମିକ? କଣଟା ନା?
ଆରେ, ଅନାଥ ଆଶ୍ରମର ପିଲା, ମୋ ରକ୍ତ ସମ୍ପର୍କ। ମୁଁ ତାକୁ ନେଇ ଅନାଥ ଆଶ୍ରମରେ ଛାଡ଼ି ଦେଇ ଆସିଛି।
ଅନାଥାଶ୍ରମ ଛାଡ଼ି ଦେଇଛନ୍ତି, ପୁଣି ରକ୍ତ ସମ୍ପର୍କ ବୋଲି କହୁଛନ୍ତି, ପୁଣି ମାରିଦେବାକୁ ଚାହୁଁଛନ୍ତି। ମୁଁ ତ କିଛି ବୁଝେଇ ପାରୁନି।
ସମୟ ଆସିଲେ ମୁଁ ତୋତେ ବୁଝେଇଦେବି। କେବଳ ସେ ଟୋକାଟାର ନାଁଟା ମନେ ରଖ,